ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର କାଠ କୋଇଲା ସହ ଜଣେ ଗିରଫ। ଜାତୀୟ ରାଜପଥ 55ରୁ ବନ ବିଭାଗ ଟାଟା ଏସି ଗାଡ଼ିରୁ କୋଇଲା ଜବତ କରିଥିବା ବେଳେ ଡ୍ରାଇଭର ଗଣେଶ ସେଠୀକୁ ଗିରଫ କରିଛି ଚୌଦ୍ୱାର ବନ ବିଭାଗ। ତା ଘର ଭୁବନେଶ୍ୱର 4 ନମ୍ବର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖୁଣ୍ଟୁଣି ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ଲଗାଇ କିଛି ଲୋକ କୋଇଲା ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି।
ପାଖାପାଖି 15ରୁ 20 ବସ୍ତା ଅଛି।
ଆନୁମାନିକ ମୂଲ୍ୟ କେତେ ହେବ ତାର?
ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଉ କିଏ କିଏ ଧରା ପଡ଼ିଛନ୍ତି? କିଏ ଆଦେହରେ ଚାଲାଣ କିଏ?
ଏ ଭୁବନେଶ୍ୱରର ଏକ ଡ୍ରାଇଭର ଯିଏ ଧରା ହେଇଛି, ଆଉ ଗୋଟେ ଲୋକ ଥିଲା ବୋଲି କହୁଛି, ତା କିନ୍ତୁ ଖସି ପଳେଇଛି।
ବର୍ତ୍ତମାନ କ'ଣ କରାଯିବ ଏହାକୁ?
ବର୍ତ୍ତମାନ ଆକୁ କୋର୍ଟ ଚାଲାଣ କରାଯିବ ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।